ଦେଖନ୍ତୁ, ଏଠି କେତେ ସୁନ୍ଦର ଖାସ୍ତା ଗୁଲୁଗୁଲା ଆମର ପ୍ରସ୍ତୁତ ହୋଇଯାଇଛି। ଓଡ଼ିଶା ପ୍ରସିଦ୍ଧ ଗୁଲୁଗୁଲା। ଉପରଟା ପୁରା କ୍ରିସ୍ପି ଅଛି, ଭିତରଟା ପୁରା ସ୍ମୁଥ୍ ଅଛି। ଏଟାକୁ ଆଳୁ ତରକାରୀରେ ହେଉ କିମ୍ବା ମଟର ତରକାରୀରେ ହେଉ, ଯେଉଁଥିରେ ବି ଖାଇବେ, ଖାଲିରେ ବି ଏମିତି ଖାଇଲେ ବି ଇଏ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିବା ଏ ଗୁଲୁଗୁଲାଟି କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଗୁଲୁଗୁଲା ବନେଇବା, ଖାସ୍ତା ଗୁଲୁଗୁଲା ବନେଇବା। ଖାସ୍ତା ଗୁଲୁଗୁଲା ପାଇଁ ଦେଖନ୍ତୁ, ମୁଁ ଏଠି ଏ ଗିନାରେ 2 ଗିନା ଅଟା ନେଇଛି। ଏଠି 1/3 ଗିନା ଚିନି ନେଇଛି, 1/3 ଗିନା ସୁଜି ନେଇଛି, ସ୍ୱାଦ ଅନୁସାରେ ଲୁଣ, ପାନମଧୁରୀ, ଖାଇବା ସୋଢ଼ା ଆଉ ଛାଣିବା ପାଇଁ କିଛି ତେଲ ନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ମୁଁ ଏ ଚିନିଟାକୁ ଗୋଟେ ବଡ଼ ଜାଗାକୁ ଢାଳି ଦେଉଛି। ତାପରେ ସେଥିରେ ଟିକେ ପାଣି ଦେଇକି ଚିନିଟାକୁ ଫାଷ୍ଟ ମେଲ୍ଟ କରିଦେଉଛି। ଅଳ୍ପ ପାଣି ଦେଇଛି। ଚିନିଟାକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ପକାଇଲେ ବି ହେବ, ନହେଲେ ଏମିତି ଯଦି ଅଧିକ ସମୟ ଆପଣ ରେଷ୍ଟ ପାଇଁ ଛାଡ଼ିବେ, ତାହେଲେ ଏମିତି ଗୋଟା ଚିନି ପକାଇଦେଲେ ବି ହେବ। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ କରିବି, 5 ମିନିଟ୍ ଖଣ୍ଡେ ରେଷ୍ଟ ଛାଡ଼ିକି କରିବି, ତେଣୁ ଚିନିଟାକୁ ପାଣିରେ ଗୋଳେଇ ଦେଉଛି। ଆଉ ମିଠାଟା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ଆପଣ ଯଦି ଅଧିକ ମିଠା ଖାଉଥିବେ, ଆଠୁ ଅଧିକ ଦେବେ। ଯଦି ଅଳ୍ପ ମିଠା ଖାଉଥିବେ, ଆଠୁ କମ୍ ଦେବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଇଏ ଏଠି ଗୋଳା ହେଇଗଲା। ଆଉ ଟିକେ ଟିକେ ଅଛି, ଇଏ ମେଲ୍ଟ କରିଦେବ ମନକୁ। ଏଠି ଅଟାଟାକୁ ଗୋଟେ ବଡ଼ ଜାଗାକୁ ଢାଳି ଦେଇଛି। ସୁଜି ପକାଇ ଦେଉଛି। ପାନ ମଧୁରୀଟାକୁ ଟିକେ ଏମିତି କ୍ରସ୍ କରିକି ହାତରେ ପକାଇ ଦେଉଛି। ଆପଣମାନେ ଛେଚିକି ବି ଦରଦରା କରିକି ପକାଇବେ। ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଉଛି। ତେଲ, ଖାସ୍ତା ପାଇଁ ତେଲ ଏଠି ମୁଁ 2 ଚାମଚ ଭଳିଆ ପକାଇ ଦେଉଛି। ଆକୁ ଭଲ ଭାବରେ ଏମିତି ପାଖାପାଖି 5 ମିନିଟ୍ ଖଣ୍ଡେ ଏମିତି କଷିକି ଭଲ ହାତରେ ଦଳିଦେବେ। ଦୁଇ ହାତରେ ବି ଘଷିଲେ ଚଳିବ। ଏମିତି ଗୋଟେ ହାତରେ ବି ଏମିତି କରିଦେଉଛି। ଭଲ କି ମିଶାଇବେ ଆକୁ। ଦେଖନ୍ତୁ, ଏଠି ଏମିତି ମୁଠା କଲେ ମୁଠା ହେଇଯାଉଛି। ଏଇଟା କେତେ ଟାଣ ହେଇଯାଉଛି ଦେଖନ୍ତୁ। ଏବେ ଜାଣିବେ ଆପଣଙ୍କର ଗୁଲୁଗୁଲା ପାଇଁ ପରଫେକ୍ଟ ହେଇଗଲାଣି ଇଏ। ଦେଖନ୍ତୁ, ଏଠି ଯେଉଁ ଚିନି ଆଉ ପାଣି ଗୋଳେଇକି ରଖିଥିଲି, ସେଇ ଚିନି ପାଣିଟାକୁ ଦେଉଛି। ଅଳ୍ପ ଅଳ୍ପ ଦେଇକି ତାକୁ ଗୋଳେଇ ନେଉଛି। ରୁଟି ପାଇଁ ଆମେ ଅଟାଟା ଯେମିତି ଚକଟନ୍ତି, ତାଠୁ ଟିକେ ସଫ୍ଟ ଚକଟିବେ। ଏଠି ଆଉ ଟିକେ ପାଣି ଲାଗିବ, ମୁଁ ଦେଇଦେଉଛି। ଦେଖନ୍ତୁ, ଏଥିରେ ଆଉ ଟିକେ ପାଣି ଲାଗିବ। ଆଉ ଅଳ୍ପ ଟିକେ ପାଣି ଦେବା। ପାଣି ଛିଟା ମାରିଲା ଭଳିଆ ଖାଲି ଦେବେ। ଦେଖନ୍ତୁ, ଇଏ ହେଇଗଲା। ଏତିକି କରିବେ। ରୁଟି ଠାରୁ ଆଉ ଟିକେ ନରମ କରିବେ। ରୁଟି ପାଇଁ ଆମେ ଯେମିତି ଅଟା ଚକଟନ୍ତି, ତାଠୁ ଆଉ ଟିକେ ନରମ କରିବେ। ଦେଖନ୍ତୁ, ଇଏ ଉଠୁ ଏମିତି ଲାଗିକି ରହୁଛି। ସେମିତି କରିବେ। ତାପରେ ଆକୁ ଆମେ ଛାଡ଼ିଦେବା 5 ମିନିଟ୍ ରେଷ୍ଟ ପାଇଁ। ଏଠି ଆଉ ଟିକେ ଖାଇବା ସୋଢ଼ା ପକାଇଦେଲି।
ଦେଇ ଭଲ ଲାଗି ଗୋଳେଇ ଦେଇକି ଶୁଖିଲାରେ ମୁଁ ଖାଇବା ସୋଡ଼ାଟା ପକାଇଥିଲି, ଯେହେତୁ ସ୍କିପ୍ ହେଇଯାଇଥିଲା, ରେକର୍ଡ଼ିଂ ହେଇନଥିଲା, ସେଥିପାଇଁ ଆଉ ଟିକିଏ ପକାଇକି ଦେଖେଇଦେଲି। ଆକୁ ଏବେ 5 ମିନିଟ୍ ଛାଡ଼ିଦେବା। ସେ ଭିତରେ ଚାଲନ୍ତୁ ତେଲଟା ଗରମ କରିଦେବା। ଏଠି ଗୋଟେ କରେଇ ଗରମ କରିବା ବସାଇ ଦେଇଛି। କରେଇ ଗରମ ହେଇଗଲାଣି, ଏବେ ତେଲ ପକାଇ ଦେଉଛି। ତେଲ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଏମିତି ଟିକେ ତେଲ ହାତ ହେଇକି ଏମିତି ଗୋଲ ଗୋଲ କରିକି ଆପଣ ଯେତିକି ବଡ଼ ସାଇଜ୍ କରିବାକୁ ଚାହୁଁଥିବେ, ଆପଣଙ୍କ ପସନ୍ଦ ହିସାବରେ କରିବେ। ମୁଁ ଏଠି ବଡ଼ ବଡ଼ କରିଛି। ଏଟାକୁ ସଦାବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ବେଶୀ ହାଇରେ ଛାଣିବେନି, ନହେଲେ ଉପର ପୋଡ଼ିଯିବ, ଭିତରେ କଞ୍ଚା ଥିବ। ଦେଖନ୍ତୁ, ପୁରା ଏମିତି ବଲ୍ କରି ହେଉଛି, ମାନେ ଆପଣ ଜାଣିବେ ଏଟା ପରଫେକ୍ଟ ଅଛି ଗୁଲୁଗୁଲା ପାଇଁ। ଏମିତି ସବୁତକ ମୁଁ ଗୋଲ କରିକି ପକାଇ ଦେଉଛି। ପୁରା ହାଇ ଫ୍ଲେମ୍ରେ କେବେ ବି ଛାଣିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ, ମୁଁ ଏଠି ଏତିକି ପକେଇଛି। ଇଏ ମନକୁ ଗୋଟେ ସାଇଡ଼୍ ହେଲା ପରେ ତାପରେ ଯାଇ ଲେଉଟେଇବେ। ହେଇଗଲା ପରେ ମନକୁ ଉପରକୁ ଭାସିବ। ଦେଖନ୍ତୁ, ଗୋଟେ ସାଇଡ଼୍ ଲାଲ ଲାଲ ହେଇଗଲାଣି, ଲେଉଟେଇ ଦେଉଛି। ଦେଖନ୍ତୁ, ଏଠି କେମିତି ଫାଟିଲାଣି ଧୀରେ ଧୀରେ। ଖାସ୍ତା ଗୁଲୁଗୁଲାଟା ଏମିତି ଫାଟିଲେ ହିଁ ଭଲ ଲାଗିବ। ଦେଖନ୍ତୁ, ଫାଟିଲାଣି। ଏପଟ ସାଇଡ଼୍ ଲେଉଟେଇ ଦେବା। କେବେ ବି ଜାଳ ଅଧିକ ଦେଇକି କରିବେନି, ସଦାବେଳେ ଲୋ ମିଡ଼ିୟମରେ କରିବେ, ନହେଲେ ପୋଡ଼ିଯିବ, ଜମା ବି ଭଲ ଲାଗିବନି। ଦେଖନ୍ତୁ, ସବୁତକ ଗୁଲୁଗୁଲା ଆମର ଏଠି ଫାଟିଛି। ଆକୁ ଆଉ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଗୁଲୁଗୁଲା କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ମୁଁ ବାହାର କରିଦେଉଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଉପରଟା କ୍ରିସ୍ପି ରହିବ ଆଉ ଭିତରଟା ପୁରା ସଫ୍ଟ ରହିବ। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ ଯାହା ଅଛି ସବୁ ପକାଇଦେବା। ଦେଖନ୍ତୁ, ଏଠି ସବୁ ପକାଇ ଦେଇଛି। ଛାଡ଼ିଦେବା ଆଉ କିଛି ସମୟ। ଦେଖନ୍ତୁ, ଏଠି ବି ସବୁ କେମିତି ଫାଟିଗଲାଣି। ଆଉ ଟିକେ ହବ। ଛୋଟ କରେଇ ଅଛି ମୋର, ଜାଗା ହେଉନି। ଆପଣମାନେ ଦେଖିକି କରିବେ, କରେଇର କାପାସିଟି ଦେଖିକି ପକାଇବେ। ଦେଖନ୍ତୁ, ତାକୁ ଲେଉଟେଇ ଦେଲି। ଆଉ ଆକୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ସବୁତକ ହେଇଯାଇଛି, ବାହାର କରିଦେବା। ଦେଖନ୍ତୁ, ଏଠି ଆମର ଓଡ଼ିଶା ପ୍ରସିଦ୍ଧ ଖାସ୍ତା ଗୁଲୁଗୁଲା ପ୍ରସ୍ତୁତ ହେଇଗଲା। କିଏ କିଏ ବି ଏଟାକୁ ବୋଲ୍ଡର ବୋଲି କହନ୍ତି। କେତେ କମ୍ ସମୟ ଭିତରେ ଏଇଟା ପ୍ରସ୍ତୁତ ହେଇଗଲା ଦେଖିଲେ। ଏଟାକୁ ଆପଣ ମଟର ଆଳୁ ତରକାରୀ କିମ୍ବା ଆଳୁ ତରକାରୀରେ ଖାଇପାରିବେ କି ଖାଲିରେ ବି ଏମିତି ଖାଇପାରିବେ। ଯେହେତୁ ଚିନି ପଡ଼ିଛି, ଏଇଟା ବି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। କ୍ରିସ୍ପି ଅଛି, ଭିତରଟା ସ୍ମୁଥ୍ ଅଛି, ଉପରଟା କ୍ରିସ୍ପି ଅଛି। ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ଗରମ ଅଛି। ଦେଖନ୍ତୁ, ଭିତରଟା କେତେ ସୁନ୍ଦର ସ୍ପଞ୍ଜି ସ୍ପଞ୍ଜି ଅଛି, ଉପରଟା କ୍ରିସ୍ପି ଅଛି, ଦେଖିଲେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।